ମତେ ଟିକେ ଔଷଧ ଦେ ରେ ଶିବୁ, ନହେଲେ ମୁଁ ମରିଯିବି ରେ ଶିବୁ। ଏ ଶିବୁ, ମତେ ଟିକେ ଔଷଧ ଦେ ରେ, ମୁଁ ମରିଯିବି ରେ ଶିବୁ, ଶିବୁ, ଶିବୁ। ଶିବୁ, ତୁ ଏଠି ମଦ ପିଉଛୁ?
ହେଲା।
ମତେ ଟିକେ ଔଷଧ ଦେଲେ ମୁଁ ଟିକେ ବଞ୍ଚିବିନି?
ନା, ମୁଁ ଦେବିନି।
ଶିବୁ।
ମରିଯା।
ଶିବୁ, ତୋ ବାପାକୁ ଏମିତି ତୁ କହିପାରିଲୁ?
ବାପା ନା କଦଳୀ ଚୋପାବ। ମାକୁ ମାରିଛ ମାନେ ତୋର ବଞ୍ଚିବାର ପ୍ରଶ୍ନ ଉଠୁନି।
ମୁଁ ତୋ ମାକୁ ମାରିନି, ମତେ ଔଷଧ ଦିଏ। ଭାଇ ତୋତେ ଟଙ୍କା ଦେଇଥିଲା ମେଡିସିନ ଆଣିବାକୁ, କଣ କଲୁ?
ମଦ ପିଇଛି।
ଶିବୁ!
ବାପା।
ଶିବୁ, ଏ ଶିବୁ, ଉଠ ଶିବୁ, ଉଠ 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 ଉଠ।
ସାନା, ସାନା, ଆରେ ମନ ରଖିଛୁ ନା ଭୁଲି ଯାଇଛୁ?
ରାଜା ବାବୁ, ମତେ କିଛି ଦିନ ସମୟ ଦିଅ, ମୋ ଦେହଟା ଭଲ ନାହିଁ। ମୋ ଦେହଟା ଭଲ ହେଇଗଲେ ଆପଣଙ୍କ ଟଙ୍କା ମୁଁ ଫେରେଇ ଦେବି ରାଜା ବାବୁ।
ରାମ ଭାଇ, ରାମ ଭାଇ, ରାଜା ବାବୁ ତମ ଘରେ ପଶିକି ତମ ବାପାଙ୍କୁ ବାଡେଇଲେଣି।
ଚାଲି ଗୋଟେ ଯିବା। ମୁଁ ଆଉ କିଛି ଶୁଣିବିନି। ବହୁତ ଦିନ ହେଲା ଟଙ୍କା ନେଲଣି। ତମ ବାପ ପୁଅ ହଲଡାକୁ ଧକ୍କା ଗାଏ ମାରି କାଢ।
ରାଜା ବାବୁ, ରାଜା, ରାମ, ରାମ।
ରାଜା ବାବୁ, ମୁଁ ତମକୁ କଥା ଦଉଛି, ତମ ପଇସା ମୁଁ ଫେରେଇ ଦେବି।
ଠିକ ଅଛି, ମୁଁ ତମ କଥା ଶୁଣି ଚାଲି ଯାଉଛି। ଠିକ ଟାଇମରେ ଯଦି ମୋ ପଇସା ନ ଦବ, ତମ ଦି ଜଣକୁ ଏ ଘରୁ ଟଣ୍ଟିଆ ମାରିକି ଘରୁ ବିଦାୟ କରିବି।
ବାପାକୁ ବାଡ଼େଇଲେ, ତୁ କିଛି କହିପାରିଲୁନୁ?
ତୁ କିଏ? ମୁଁ ତ କିଛି କହିନି। ବାପା ପଇସା ଆଣିଥିଲେ, ତାଙ୍କୁ ଦେଲେନି, ସେମାନେ ଆସିକି ବାଡେଇଲେ। ଯେମିତି କର୍ମ ସେମିତି ଧର୍ମ।
ହଉ ବାପା, ଏବେ ଘରକୁ ଚାଲ। ସବୁ ଟଙ୍କା ପଇସା ମୁଁ ସୁଝିବି। କଥା ତ ମୁଁ ଦେଇଛି, ମୁଁ ସୁଝିବି। ଚାଲ। ବାପା, ବାପା, ମୁଁ ଏବେ ବିଦେଶ ଯାଉଛି। ରାଜା ବାବୁଙ୍କର ଟଙ୍କା ଫେରାଇ ଦେବି ଆଉ ତମର ଦେହ ଭଲ କରିଦେବି।
ରାମ, ତୁ ବିଦେଶ କଣ ପାଇଁ ଯିବୁ? ଆରେ ଆମର ପରା ବିଲବାଡ଼ି ବହୁତ ଅଛି, ଏଇଠି ଫସଲ କଲେ ଆମେ ନିଶ୍ଚୟ ନିଜ ପେଟ ପୋଷି ପାରିବା।
ହେଲେ ବାପା, ଏତେ ଟଙ୍କା କୋଉଠୁ ଆଣିବ?
ତୁ ଧୈର୍ଯ୍ୟ ହନି, ଭଗବାନ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ତୁ ଦେହକୁ ଭଲରେ ଜଗିକି ଚଳିବୁ, ହଁ ଟି? ଶିବୁ, ଏ ଶିବୁ।
ଶିବୁ, ଇଏ କଣ ତୋର?
ଆରେ ଏମିତି ମଦ ପିଇକି ଦେହଟାକୁ ନଷ୍ଟ କରିଦିଅନି ରେ। ଏ ଶିବୁ, ଶିବୁ।
ମୁଁ ବିଦେଶ ଯାଉଛି, ବାପାଙ୍କର ଯେମିତି କିଛି ଅସୁବିଧା ହବନି।
ହଁ, ତୁ ଯା। ହଁ, ତୁ ଯା, କିଛି ଅସୁବିଧା ହବନି।
ମୋ ହାତ ଉପରେ ହାତ ଦେଇ କଥା ଦେ, ବାପାଙ୍କର ଯେମିତି କିଛି ଅସୁବିଧା ହବନି।
ହଁ, ତୁ ଯା, କିଛି ଅସୁବିଧା ହବନି।
ଶିବୁ, ସେ ମଦ ପିଇବା ଛାଡ଼ିଦିଏ ଶିବୁ। ଦେହକୁ ଯତ୍ନ ନବୁ ଆଉ ସବୁଦିନ ଠାକୁରଙ୍କୁ ମୁଣ୍ଡିଆ ମାରିବୁ କାମକୁ ବାହାରିଲା ବେଳେ, ଯେମିତି ଭଗବାନ ତତେ ସାହାଯ୍ୟ କରିବେ।
ହଉ ବାପା, ମୁଁ ଏବେ ଆସୁଛି।
ପ୍ରଭୁ, ମୋ ପୁଅକୁ ଭଲରେ ରଖିବ ତମେ। ମୁଁ ତୁମ ପାଖରେ ଏତିକି ପ୍ରାର୍ଥନା କରୁଛି।
ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ, ବାଟ ତ ଅନ୍ଧାର।
ଚାଲ, ଘରକୁ ଯିବା ସବୁ।
ବାପା, ବାପା, ଦେହ ଭଲ ଅଛି ନା ନାଇଁ?
ଶିବୁ, ଆଜି କଣ ମଦ ପିଇନୁ? ଆଜି କେତେ ଖୁସି। ଆଜି ମଦ ପିଇନୁ, ତୋ ମୁହଁଟା ଆଜି କେତେ ଭଲ ଦେଖାଯାଉଛି କହିବୁ କି? ଆରେ, ମଦ ପିଇଲେ କଣ ହବ? ଦେହ ତୋର ଖରାପ ହେଇଯିବ।
ଭାଇ ଗଲେ ମନ ଦୁଃଖ କରୁଛ କି?
ନାଇଁ ରେ ଶିବୁ। ହଁ।
ବାପା, ଏଥର ଗୋଟେ ଦସ୍ତଖତ କରିଦେଲ।
ଏ କାଗଜରେ କଣ ଲେଖା ହେଇଛି ଶିବୁ?
ଏ ଜାଗା ବାଡି ସବୁ ମୋ ନାଁରେ କରିବା ପାଇଁ।
ଶିବୁ, ଇଏ କଣ କହୁଛୁ ତୁ? ମୋର ଦୁଇଟି ପୁଅ, ଅଧେ ତାର ଆଉ ଅଧେ ତୋର।
ନା।
ତୋ ନାଁରେ କେବେ ବି କରେଇ ଦେବିନି।
ଯଦି ଦସ୍ତଖତ ତମେ ନ କରିବ, ମୋ ମାକୁ ତମେ ଯେମିତି ମାରିଥିଲ, ମୁଁ ତମକୁ ହିଁ ସେମିତି ମାରିବି।
ଶିବୁ, ଆରେ ଇଏ କଣ ପାଗଳାମି ଭଳି କଥା କହୁଛୁ? ଛୋଟରୁ ମୁଁ ଏଡ ବଡ କଲି, ମୋର ଗୋଟିଏ ବି ପୁଅ ନୁହଁ, ଦି ଦିଟା ପୁଅ। ତୁ ଯେତେବେଳେ ଜନ୍ମ ତାକୁ ପାଇକି ଆଣିଥିଲି, ସବୁ ଯାକ ମେଡିକାଲରେ ଖର୍ଚ୍ଚ କରିଦେଲି ତତେ ଜନ୍ମ ଦେବା ପାଇଁ। ତୋ ମା ବି ଆରପାରିକୁ ଚାଲିଗଲା। ଆଜି ତୁ ଏଇ ବାପାକୁ କହୁଛୁ ମାରିଦେବୁ? ଆରେ, ମୁଁ ତୋର କି ଭୁଲ କରିଛି? ମତେ ଗୋଟିଏ କଥା କହ। ତତେ ପାଳିନି ନା ଖାଇବାକୁ ଦେଇନି? ତୁ କାହିଁ ଏମିତି ମୋ ଉପରେ ଦାଉ ସାଜୁଛୁ? ଗୋଟିଏ କଥା କହ ଶିବୁ, ଗୋଟିଏ କଥା।
କିଛି ଜାଣିନି। ତମେ ଯଦି ଦସ୍ତଖତ ନ କରିବ, ମୁଁ ତମକୁ ମାରିଦେବି।
ଶିବୁ!
ନା।
ହଁ ରାଜା ବାବୁ।
ଆରେ, ମନ ଅଛି ନା ନାହିଁ ସେଦିନ କଣ କହିକି ଯାଇଥିଲେ?
ହଁ ରାଜା ବାବୁ, ମୋର ସବୁ ମନ ଅଛି। ମୋ ପୁଅ ବିଦେଶକୁ ଯାଇଛି, ସବୁ ଟଙ୍କା ମୁଁ ନିଶ୍ଚୟ ଫେରେଇ ଦେବି।
ରାଜା ବାବୁ, ତମର କଣ କଥା ଶୁଣନ୍ତି? ଏ ବୁଢାର ପୁଅର ତମକୁ କିଛି ପଇସା ଦେବିନି ହେଲି, ଆମ ଗଳା ଧୋକା ଦେଇକି ବାହାର କର। ଏ ଜାଗା ବାଡି ସବୁ ମୁଁ ବିକି ତମକୁ ପଇସା ସୁଝିବି।
ଶିବୁ, ଇଏ କଣ କହୁଛୁ ତୁ? ଏ ବୁଢାଟାକୁ ଘରୁ କାଢିଦେଲେ ମୁଁ କୁଆଡେ ଯିବି? କୋଉଠି ବଞ୍ଚିବି? ମୋ ପୁଅ ଆସିଲା ଯାଇକି ମତେ ଟିକେ ରଖିବାକୁ ଦିଅ।
ମୁଁ ଜମା ଶୁଣିବିନି। ଆଜି ହିଁ ମୁଁ ପଇସା ମୋର ନେଇକି ଅଲବତ ନେଇକି ଯିବି।
ରାଜା ବାବୁ। ଶିବୁ, ତୁ କିଛି କରେ ବାବା।
ତମେ କଣ ଜାଣିଛ ମୋ ମନରେ କଣ ଅଛି?
ଶିବୁ!
ଯା।
କଥା ଭୁଲିଲ କେମିତି?
ରାଜା ବାବୁ, ରାଜା ବାବୁ, ମତେ କିଛି ଦିନ ସମୟ ଦିଅ ରାଜା ବାବୁ। ମୋ ପୁଅ ଆସିଲେ ମୁଁ ତ ଟଙ୍କା ସବୁ ସୁଝିଦେବି ରାଜା ବାବୁ।
ସମୟ? ଆଉ ତତେ ସମୟ ମୁଁ ଦେବି?
ରାଜା ବାବୁ।
ସମ୍ପର୍କର ମାନେ ନିଜେ ମୁଁ ଜାଣେ ନା, କେମିତି କହିବି କିଏ ମୋ
କଲୁ ରେ ପୁଅ, ବୁଢା ବାପଟାକୁ ଘରୁ କାଢିଦେଲି। ତତେ ଭଗବାନ ମଙ୍ଗଳ କରନ୍ତୁ, ମଙ୍ଗଳ। ତୋ ଭଳିଆ ପୁଅକୁ ଜନ୍ମ ଦେଇକି ମୁଁ ଆଜି ଧନ୍ୟ ମନେ କରୁଛି। ଏ ବୁଢା ବାପଟାକୁ ଫେରେ ଘରୁ କାଢୁଛି, ଘରୁ କାଢୁଛି। ତୁ ଥା।
ତ ଲେଖିଛି କପାଳ ଲିଖନ।
ଭଲ ହେଲା, ସେ ଶଳାଟା ବୁଢାଟା ଗଲୁ ଚାଲିଗଲା। ଏବେ ଏ ଜାଗାଟା ବାଡିର ସବୁ ସମ୍ପତ୍ତିର ମୁଁ ମାଲିକ।